ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବେ ନିହାତି ଭଲରେ ଥିବେ। ତ ଏଇଟା ହେଉଛି ଟାଇମ୍ ହେଉଥିଲା 4:30ରୁ, ତ ଉଠି ସାରିଥିଲୁଣି। ଟାଇମ୍ ହେଉଥିଲା 5ଟା। ତ ଉଠିକିରି ସବୁ ଏଠି ବାହାର ସବୁ ଝାଡ଼ୁ କରାକରି ସବୁ ଚାଲିଥିଲା। ତ ଆଜି ତା ବାପାଙ୍କର ଟିକେ କାମ ଥିଲା, ତ ସେ ଉଠିକି ଟିକେ ଗଲେ ଗୋଟେ କ'ଣ ତାଙ୍କର ଗୋଟେ ଏମିତି କାମ ଥିଲା। ତ ସେ ଉଠି 4:30ରେ ଉଠିକି ଗଲେ 5ଟା ଟାଇମ୍ରେ। ତ ଏଠି ମୋ ଝିଅ ବି ଉଠି ପଡ଼ିଥିଲାଣି, ଆଉ ସେଥିପାଇଁ ସେ ଶୋଇନାହିଁ। ସେ ବି ଜେଜେ ଜେଜିଙ୍କ ପାଖରେ ପଳେଇଥିଲା ଆର ଘରକୁ। ତ ଏଠି ମୁଁ ଭାବିଲି ଶୋଇକି ଆଉ ଲାଭ କ'ଣ, ସକାଳ ତ ହେଇଯିବ ଆଉ କିଛି ସମୟ ପରେ। ତ ସେଥିପାଇଁ ଏଗୁଡ଼ା ସବୁ ମୁଁ ବାହାର ଗୁଡ଼ାକ ସବୁ ଝାଡ଼ୁ କରିନେଉଛି। ଟିକେ ଟିକେ ଅନ୍ଧାର ଅନ୍ଧାରିଆ ହେଇଛି, ଆଉ ଲାଇଟ୍ଟା ବାହାରେ ଦିଆହେଇଛି, ତ ସେଥିପାଇଁ ଟିକେ ଭଲସେ ଦେଖା ପଡ଼ୁଛି, ନହେଲେ ପୁରା ଟିକେ ଅନ୍ଧାର ଅନ୍ଧାର ଟାଇପ୍ର ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା, ଆଉ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଗକୁ କ'ଣ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ତ ଏବେ ଦେଖିପାରୁଥିବେ, ମୁଁ ଏବେ ସେ ଘରକୁ ପଳେଇଛି, ଆଉ ଏଠି ସବୁ ଚୁଲି ସବୁ ମାନେ ଚୁଲି ପାଉଁଶ ସବୁ କଢ଼ା ହେବ, ଆଉ ତାପରେ ଚୁଲି ଲିପିବା, ବାହାରେ ଲିପିବା, ବାସନ ଫାସନ ବି କିଛି ଅଛି। ତ ରାତିରେ ମୁଁ ଆଉ ବାସନ ଧୋଉନାହିଁ, ନହେଲେ ରାତିରେ ଧୋଇକି ସବୁ ରଖିଦେଇଥାଏ। ତାକୁ ବାସନ ଫାସନ ଧୁଆ ଧୋଇ କରିବା। ମୁଁ ସକାଳୁ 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 ତ ଏଇ ସବୁ କାମ ଆଗ ଷ୍ଟାର୍ଟ, ଏଇସବୁ ବାସି କାମ ଯେହେତୁ, ତ ସେଇଗୁଡ଼ାକ ସବୁ କରାହୁଏ। ତ ଏଗୁଡ଼ାକ ସବୁ ଏଠି ପୁଅ ତାର ଶୋଇଛି। ସେ ଘରୁ ଆସିକି ସେ ଉଠି ପଡ଼ିଲା। ଏ ଘରେ ବାପା ଶୋଇଥିଲେ, ତ ଆସିକି ତାଙ୍କ ବିଛଣା ବିଛେଇଥିଲେ, ତଳେ ବାପା ଶୁଅନ୍ତି। ତ ସେଇଠି ସେ ଗଡ଼ିକି ଦେଖୁଛି ଫୋନ୍କୁ, ଆଉ ଏଠି ସେଠି ମୋ କାମ କରୁଛି ମୁଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ ମୁଁ କ'ଣ କ'ଣ କରୁଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ସବୁ କାମ ବି ସରିଗଲାଣି, ଆଉ ଏବେ ମୁଁ ଏଠି ତିଆରୁଛି ମ୍ୟାଗି। ତ ପୁଅ ତ ଟିଫିନ୍ ନେବ, ଆଉ କିଛି ମୁଁ ବି ଖାଇନେବି। ତ ବାସ୍ ତା ତିଆରୁଛି, ଖାଲି ପାଣିରେ ଦେଇକି ତିଆରି ଦେଉଛି, ଆଉ କିଛି ମିଶାମିଶି କରୁନାହିଁ, ପିଆଜ ଫିଆଜ କିଛି ନାହିଁ, ଖାଲି ସାଧା କରିକି ଦେଉଛି। ସେମିତି ପିଆଜ ଲଙ୍କା, ପିଆଜ ଆଉ ଲଙ୍କା ଏସବୁ ମିଶେଇକି ଦେଲେ ସେ ଖାଇବା ପାଇଁ ପସନ୍ଦ କରେ ନାହିଁ, ପୋଡ଼େ ତାକୁ। ସେଥିପାଇଁ ମୁଁ ଖାଲି ଟିକେ ପାଣି ସିଝେଇକି, ଯେମିତି 2 ମିନିଟ୍ରେ ମ୍ୟାଗି ହେଇଯାଏ ନା ତୁମର, 2 ମିନିଟ୍ରେ ମ୍ୟାଗି ହେଇଯାଏ। କିନ୍ତୁ 2 ମିନିଟ୍ରେ କୁହାଯାଏ 2 ମିନିଟ୍ରେ ମ୍ୟାଗି ହୁଏ, କିନ୍ତୁ 2 ମିନିଟ୍ ଲାଗେ କି ସତରେ? ଜମା 2 ମିନିଟ୍ରେ ହୁଏ ନାହିଁ, ଲାଗିଯିବ ନିହାତି 5 ମିନିଟ୍। ଖାଲି ଗୋଟେ କହିଦିଅନ୍ତି ନା କ'ଣ 2 ମିନିଟ୍ରେ ମ୍ୟାଗି ହେଇଯିବ, ସେଇଟା ଭୁଲ। ମ୍ୟାଗି ଟିକେ 5 4 4 5 ମିନିଟ୍ ଲାଗିଯାଏ ନା। ଆଉ ତ ଏଠି ମୁଁ ମ୍ୟାଗି ବି ତିଆରି ନେଉଛି ଫଟାଫଟ। ତ ଚାଲନ୍ତୁ, ଭିଡ଼ିଓ ସହିତ ଆପଣମାନେ ବନି ରୁହନ୍ତୁ, ଆଉ ଆଗକୁ ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି।
ତ ଏଠି ତାର ପୁଅକୁ ବି ତ ସ୍କୁଲ ପଠାଇ ସାରିଦେଲିଣି। ତାପରେ ଝିଅ ତାର ସକାଳୁ 4:30 ବେଳେ ଉଠିଥିଲା ନା, ତ ସେଥିପାଇଁ ସେ ବି ଟିକେ ଶୋଇ ପଡ଼ିଲାଣି। ତ ସେ ତାକୁ ଶୋଇ ଦେଇଛି। ତ ସେଇ ଘରେ ମୁଁ ବସିକି ପରିବା ଗୁଡ଼ାକ ସବୁ କାଟି ନେଉଛି। ଝୁଡ଼ୁଙ୍ଗ, ଆଳୁ ଆଉ ବାଇଗଣ ମିଶେଇକି 2ଟା ସାରା 3ଟା ସାରା ମିଶେଇକି ମୁଁ ଭାଜି ନେବି। ତ ଏଠି ମୁଁ କାଟି କୁଟା ଦେଉଛି ସବୁ ପରିବା। ଆଉ ଏଗୁଡ଼ା ସବୁ ଆମ କିଣା ପରିବା ନୁହେଁ, ଏଗୁଡ଼ା ସବୁ ଆମ ବାଡ଼ିରେ ଲଗା ହେଇଥିବା ପରିବା। ତ ଏଗୁଡ଼ା ସବୁ ଘରେ ଲଗା ହେଇଥିଲେ ଆମେ ବେଶୀ କମ୍ ମାନେ ପରିବା ପତ୍ର ଏମିତି କିଣୁ। କେବେ କେମିତି ହଁ ନିହାତି ଦରକାର ହେଲେ କିଣାଯାଏ, ନହେଲେ ନାହିଁ। ବାପା ଆମର ସବୁ ଲଗେଇଛନ୍ତି, ତ ସବୁ ବାଡ଼ିରୁ ହିଁ ଆସିଯାଏ। ଯାହା ବି ହଉ, ଯେମିତି ହଉ, ଅଳ୍ପ ଦୁଇଟା ସବୁ ମିଶେଇ ମିଶାଇକି ସବୁ ଭଜାଭୁଜି କରିନେବି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ତ ଏଇଠି ମୁଁ ଭଜା ଫଜା ମୋର ଭାଜିଦେଲିଣି। ତାପରେ ମୁଁ କେମିତି କ'ଣ କଲି ତ ମୁଁ ଦେଖେଇଲିନି, ଆପଣଙ୍କୁ ଦେଖେଇ ପାରିଲିନି। ଝିଅ ସବୁ ସେଇ ଟାଇମ୍ରେ ଉଠି ଯାଇଥିଲା। ତ ଏବେ ମୁଁ ଯାଉଛି ମୋ ବାଡ଼ିକୁ। ତ ଏଠି ଦେଖିପାରୁଥିବେ, ବାପା ସବୁ ତଳା ଲଗେଇଛନ୍ତି, ଏସବୁ ବିଲାତି ତଳା, ବାଇଗଣ ତଳା, ଏମିତି କିଛି ଲଗେଇଛନ୍ତି, ଯେଉଁଟାକି ଲଗେଇବେ ନଭେମ୍ବର, ଯେଉଁ ନଭେମ୍ବର ଡିସେମ୍ବର ଆଡ଼କୁ। ତ ଏଗୁଡ଼ା ସବୁ ଆମ ବାଡ଼ି ଦେଖନ୍ତୁ, ପୁରା ଝୁଡ଼ୁଙ୍ଗ ପୁରା ବଢ଼ିଆ ସେ ହେଇଛି। ଝୁଡ଼ୁଙ୍ଗ ଗୁଡ଼ା ଟିକେ ଟିକେ ଫୁଲ ଫୁଟିଛି, ଏଗୁଡ଼ା ହେଉଛି ଝୁଡ଼ୁଙ୍ଗ। ଆଉ ଝୁଡ଼ୁଙ୍ଗ ବି ପୁରା ହେଇ ଆସିଲାଣି। ତାପରେ ମୁଁ ଗୋଟେ ଯାଉଛି ଏବେ ସେ ଯେଉଁ ବୋଇତାଳୁ ଶାଗ ଆଣିବା ପାଇଁ। ତ ଗଛଟେ ହେଇଛି, ବୋଉ କହୁଥିଲେ ଯେ ଗଛଟେ ହେଇଛି, କିନ୍ତୁ ମୁଁ ଦେଖିନି କେଉଁଠି ଗଛଟେ ହେଇଛି। ତ ମୁଁ ସେଟା ଚାଲିଛି ନେବା ପାଇଁ। ଆଉ ସବୁଠି ଜହ୍ନି ବି ଲଗେଇଛନ୍ତି, ତା ମଝିରେ ମଝିରେ ହରଡ଼ ଗଛକୁ ବି ଦେଇ ଦେଇଛନ୍ତି ଆଉ ସାଇଡ଼୍ ସାଇଡ଼୍ରେ। ତାପରେ ମଝିରେ ବିରି ବି କି ମୁଗ ଏମିତି କିଛି ଦେଇ ଦେଇଛନ୍ତି। ତ ଏଗୁଡ଼ା ହେଉଛି ସବୁ ଜହ୍ନି ଗଛ ଗୁଡ଼ାକ। ତ ମୁଁ ତ ଯାଇଥିଲି, କିନ୍ତୁ ଦେଖିଲି ଗଛଟେ, କିନ୍ତୁ କେଉଁଟା ନେବି, କେଉଁ ଭଳିଆ ଶାଗଟା ନେଲେ ଭଲ ହେବ, ମୋତେ କିଛି ଜଣା ନାହିଁ। ସେଥିପାଇଁ ପୁଣି ମୁଁ ବୋଉଙ୍କୁ ଡାକିଲି। ବୋଉ ଏଇଠି ବାଛିକି ତାଙ୍କର ନେଉଛନ୍ତି। ତ ଏଇଟା ପୁରା ନଟି ଭିଡ଼ି ଯାଇଛି ଗଛଟା, ଭେଣ୍ଡି ଗଛକୁ ଲାଗିକି ଅଛି। ଆଉ ଏ ଗଛଟା ବୋଉ ତାପରେ ତାଙ୍କର ତୋଳୁଛନ୍ତି, ଆଉ ତା ସାଙ୍ଗକୁ ମୋ ଝିଅ ବି ତାଙ୍କର ଟିକେ ସାହାଯ୍ୟ କରିନେଉଛି। ଆଉ ଝିଅ ବି ମୋର ଟିକେ ତୋଳା ତୋଳିରେ ଟିକେ ସାହାଯ୍ୟ କରିନେଉଛି ତାଙ୍କ ଜେଜିକି। ତ ଇଏ ବି ପୁରା ତା ବି କାମରେ ଲାଗି ପଡ଼ିଛି। ତ ୟାକୁ ନେବୁ, ତାପରେ ୟାକୁ ଭଜା କରାହେବ। ତ ବହୁତ ବଢ଼ିଆ ବି ଲାଗିଥାଏ ଶାଗଟା। ଏଠି ମୋ ଝିଅ ଗୋଟେ ଦା ଧରିଛି, ସେ ବି କାଟୁଛି ସବୁ, ସେ ଗଛ ପତ୍ରକୁ ସବୁ କାଟିଦେଲାଣି। ତ ଚାଲନ୍ତୁ ଯିବା, ପୁଣି ଆମେ ରୋଷେଇ କରିବା ୟାକୁ ଛଡ଼େଇକି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ।
ତ ବୁଢ଼ା ହେଇଛି। ଜେଇ ହେ ବାବାରେ, କ'ଣ ଜେଇଲ ଜେଇ ଜେଇ।
ଏଠି ତ ମୋ ଝିଅ ଗୋଟେ ଶାଗ ଧରିକି ତାର ଜେଇ ଜେଇ କରିବାରେ ଲାଗିଛି। ଆଉ ଏଠି ବୋଉ ତାଙ୍କର ସବୁ କଟାକଟି କଲେଣି ଶାଗ ଭଜା ପାଇଁ। ଆଉ ତାପରେ ଶାଗ ଭଜା ହେବ। ସବୁ ଜହ୍ନି ମିଶେଇକି, ସବୁ ଜହ୍ନି, ଟିକେ ବୋଇତାଳୁ, ପୁଣି ବାଇଗଣ, ଏଇ ଆଉ ଝୁଡ଼ୁଙ୍ଗ, ଟିକେ ଟିକେ ସବୁ ଜିନିଷ ମିଶେଇକି ଭଜା ହେବ। ଏଠି ବୋଉ ତାଙ୍କର କହିଲେ ଯେ ମୁଁ ଭାଜିଦେବି, ଆଉ ମୁଁ ଚୁଲିରେ ନିଆଁ ଲଗେଇଦେଲେ। ତାପରେ ସେ କହିଲେ ମୁଁ ଭାଜିଦେବି। ତ ତାକୁ ଆଗ ସିଝେଇ ଦେଲେ, ତାପରେ ଭାଜିଦେଲେ ବୋଉ। ଆଉ ତାପରେ ଏଠି ଟିକେ ଧୂଆଁ ବହୁତ ଉଠୁଛି, ସେଥିପାଇଁ ଟିକେ ଦେଖା ପଡ଼ୁନାହିଁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭଲ ନିହାତି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟି ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। ତ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, bye bye.